ଆମର ସାର ପାଣି ପୁରା ରେଡ଼ି। सैयारा तू तो बदला ऐसे है। ବର୍ତ୍ତମାନ ଆମ ଭାର ସବୁ ଉଠେଇଲେ, ଚାଲ। Good morning friends, welcome back to Jatgo Odia Express. ତ ଚାଲନ୍ତୁ, ଆଜିର ଦିନଚର୍ଯ୍ୟା ଆରମ୍ଭ କରିବା। ତ ବର୍ତ୍ତମାନ ଆମର ଚାଲିଛି ବିଲାତି ଗଛ ଖସେଇବା ଚାଲିଛି। ସାର ଦେବା, ବଡ଼ ବଡ଼ ହେଇଗଲା, ଫୁଲ ବି ଆସିଯିବ ଆଉ ଟିକେ ହେଲେ। ପାଗ ହେଇଯାଇଛି, ବର୍ତ୍ତମାନ ଖାଲି ସାର ଦେବାର ବାକି ଅଛି। ରାସାୟନିକ ସାର କିଛି ଦେବାନି, ଖାଲି ଦେବା ଗୋବର ପାଣି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଗୋବର ପାଣି ପ୍ରିପେୟାର କରିବା। ଆମର ସାର ପାଣି ପୁରା ରେଡ଼ି। ଆମର ଏଥିରେ ହିଁ ସବୁ କିଛି ଅଛି, ୟୁରିଆ, DAP, ଗ୍ରୋମର, ସବୁ ଯେତିକି ପୋଷକ ତତ୍ତ୍ୱ ଗୋଟେ ଉଦ୍ଭିଦର ଦରକାର, ସବୁ କିଛି ଅଛି। ମୋର ମା କହୁଥିଲା ଯେ ଏଠି ଟିକେ ଗ୍ରୋମର କି ୟୁରିଆ ଆଣିକି ପକେଇଦେ। ମୁଁ କହିଲି ନା ଥାଉ, ଆମର ଗାଈ ମୂତ୍ର ଆଉ ଗୋବରରେ ଦେଖିବା, ଟିକେ ଏକ୍ସପେରିମେଣ୍ଟ କରିବା। ହେଲା ତ ଭଲ କଥା, ନହେଲେ ଆଣିକି ଦେଇଦେବା। ସେ ରାସାୟନିକ ସାର ଦେଲେ ତ 2 ଦିନ ପରେ ବୁମ୍, ଗଛ ବଢ଼ିବ ହିଁ ବଢ଼ିବ, ସେଇଟା ଜଣା କଥା। ପାୱାର ଅଫ୍ ରାସାୟନିକ ସାର। ଆଜିର ଖାଇବା ହେଉଛି ଆମର ପଖାଳ ସହିତ ଶାଗ ଭଜା ଆଉ ଏଇ କୁରକୁଟି, ମାନେ ଇଏ ନାଲିଆ ପିମ୍ପୁଡ଼ି ଚଟଣି। ଚାଲ, ପଖାଳ ଖାଇକି ଆଉ କ'ଣ କାମ କରିବା ଦେଖିବା। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି ଆଉ ହାତରେ ଧରିଛି ଦାଉଲି। ୟା ଉପରେ ପାଲ ଦେବା ପାଇଁ ଦୁଇ ଚାରିଟା ବାଉଁଶ କାଟି ଆଣିବା। ଚାଲ ଯିବା ନଦୀ। ଏବେ ଏବେ ଜଷ୍ଟ ମୋତେ ଫୋନ୍ ଆସିଲା, ମୋ ପୁତୁରା ଛୁଆ କହିଲା ଯେ ଆମର ବିଡ଼ା ବୁହା ଯିବ। ତ ଆଜି ଆମର ବାଉଁଶ କାଟିବାଟା କ୍ୟାନସେଲ୍, କାଲି କାଟିବା। ତ ଆଜି ତାଙ୍କର ବିଡ଼ା ବୋଇବା। ତ ବର୍ତ୍ତମାନ ଯାଉଛି ବାହିଙ୍ଗି ଆଣିବା ପାଇଁ, ତାପରେ ଯିବା ନଦୀ। ହାତରେ ବାହିଙ୍ଗି ଧରି ବର୍ତ୍ତମାନ ଚାଲିଛୁ। ଆମେ ଏଠୁ ଚାରି ଜଣ ଯାଉଛୁ, ଆଗରେ ଚାରି ଜଣ ଗଲେ। ତ 2 କିଲୋମିଟର ପାଖାପାଖି ଯିବା ଆସିବା କରିବା। ନଦୀ ଗୋଟେ ମଝିରେ ଅଛି, ଛୋଟିଆ ନଦୀ, ସେଇଟାକୁ ପାର କରିକି ଯିବାକୁ ପଡ଼ିବ। ଆଉ ଆଜିକାଲି ବିଶେଷ ଏତେ ଲୋକ ଘରକୁ ଆଣୁନାହାନ୍ତି ବିଡ଼ା, ଏ ବିଲରେ ହିଁ ପିଟି ଦେଉଛନ୍। ଯାହାର କୁଟା ଦରକାର ସିଏ ହିଁ କେବଳ ଘରକୁ ନେଉଛି, ନହେଲେ ସେଇ ସାମ୍ନାରେ ଦେଖାଯାଉଥିବ ସେମିତି ବିଲରେ ଝାଡ଼ି ଦେଇ ନିଆଁ ଲଗେଇ ଦେଉଛନ୍। ଆଉ ଯାହାର ଗୋରୁ ଗାଈ ଅଛନ୍ ଆଉ କୁଟା ଘର, ସିଏ ହିଁ କେବଳ କୁଟା ନେଉଛି, ନହେଲେ ଆଜିକାଲି ଆଉ କାହାର କୁଟାର ଆବଶ୍ୟକତା ନାହିଁ, କାରଣ ଇନ୍ଦିରା ଆବାସ ମିଳିଗଲା ସମସ୍ତଙ୍କୁ, କୁଟାର ଆବଶ୍ୟକତା ନାହିଁ। सैयारा तू तो बदला ऐसे है। କେମିତି ଲାଗୁଛି ନଟିଆ କହ? ହେଁ, କହ, କେମିତି ଲାଗୁଛି? ଭଲ। ସ୍କୁଲ ତ ଯିବୁନି। ହେଲେ ଆମର ସବୁ ଗ୍ରୁପ୍ ଏଇଟା ବିଡ଼ା ବାନ୍ଧିବା ଆଉ ଯିବା। ବର୍ତ୍ତମାନ ଆମ ଭାର ସବୁ ଉଠେଇଲେ, ଚାଲ ଚାલો, ଲାଇନ୍ ବାଇ ଲାଇନ୍ ଚାଲ। ଏଇଟା ହେଉଛି ମୋର। ଓହୋ, କେଡ଼େ ଭାରି ଏଇଟା! ୟାର ୱେଟ୍ଟା ହେଇଯିବ 50-60 କେଜି। ମୁଁ ଆସିନଥାନ୍ତି ବିଡ଼ା ବୋହିବା ପାଇଁ, ମୋ ମା ଜୋର ଜବରଦସ୍ତି ପଠେଇଲା, କାରଣ ମୁଁ ଭୁବନେଶ୍ୱରରେ ଥିଲାବେଳେ ଆମର ବିଡ଼ା ବୁହା ହେଉଥିଲା ବେଳେ ମୋ ପୁତୁରା ଛୁଆ ଯାଇଥିଲା, ତ ସେଥିପାଇଁ ମୁଁ ବି ଆସିଲି। ଆମର ମଜୁରୀ ସିଷ୍ଟମ୍ ନାହିଁ, ପଇସା ସିଷ୍ଟମ୍ ନାହିଁ। ତୁ ମୋର କାମ କରିଦେବୁ, ଖାଇବୁ ପିଇବୁ, ମୁଁ ତୋର କାମ କରିଦେମି, ଖାଇମି ପିଇମି, ବାସ୍। କ୍ଲିୟର କଟ୍ କଥା କହିବାକୁ ଗଲେ ଖାନା ପିନା ଦରମା नहीं ମିଲନା। ଆହୁରି ଢେରଟା ବାଟ ଅଛି, 2 କିଲୋମିଟର ପାଖାପାଖି ହେଇଯିବ ଆମ ନଦୀରୁ ଘର। ସେଥିପାଇଁ ମୋତେ ଆଉ ବିଡ଼ା ବୋହିବାକୁ ଇଚ୍ଛା ବି ହେଉନି, ଖାଲି ବାଧ୍ୟରେ ଆସିଛି। ତ ବର୍ତ୍ତମାନ ଆମର ଟିକେ ବ୍ରେକ୍ ହେଇଛି, ହାଣ୍ଡିଆ ଆଉ ରସି ପିଇବା ବ୍ରେକ୍। ପଖାଳ ଭାତ ଯିଏ ଯେଇଟା ଖାଇପାରିବ ସେଇଟା ଖାଇବ। ଇଆଡ଼େ ଆମର ହାଣ୍ଡିଆ ଚାଲିଛି ଆଉ ମୋର ହେଲା ରସି। ଆଉ ଭାତ ଏଇନା ଖାଇବେନି, ଯାଇକି ଆଉ ଟିକେ 1-2:30 ବେଳେ ଯାଇ ଖାଇବେ। ଏତିକି ମାତ୍ର ଖଳାରେ ବିଡ଼ା ଆସିଛି। ଆସ୍ତେ କିଆଡ଼େ ଦେଇ ପକେଇବୁ, ଉଲ୍ଟା ଆଡ଼େ ତ ଗଲୁ।
ପକେଇ ଦିଅ ନା ସେମିତି।
ବିଲ ମାଲିକ ଚାଲିଛି ପଛରେ ନାହିଁ। ହାଣ୍ଡିଆ ପିଇ ଦେଲା ବେଳକୁ ଟିକେ ଥଣ୍ଡା ଲାଗିଲା। ତ ବିଡ଼ା ବୋଇଲେ ବର୍ତ୍ତମାନ ଗରମ ହେଇଯିବ। ହାଣ୍ଡିଆଟା ବହୁତ ଥଣ୍ଡା ଥିଲା। ଥରେ ଭାର ବୋଇଲେ ମାନେ ଆଉ ରହିବାର ନାହିଁ, ପୁରା ରେଳ ରକମ ଯିବେ। ମୁଁ ପଛେଇ ଯାଇଛି, ଏଗୁଡ଼ା ଦେଖ ଆଗରେ ଅଛନ୍ତି। ସେତେବେଳେ ଶୀତ ଲାଗୁଥିଲା, ଏବେ ପୁରା ଝାଳ ପାଣି ବାହାରି ଯାଉଛି।
ଆମ ଗରିବ ଲୋକ, ଆମେ ଗରିବ ଲୋକ।
ଗରିବ ଲୋକ କରତେ ହବନି।
ହେଇଗଲା ତ। ଦେଖନ୍ତୁ, ଆଉ ଦେଖନ୍ତୁ, ଆମ ମା ଗରିବ ଲୋକ, ଗରିବ ଚାକିରି କରିବା। କେତେ କଷ୍ଟ।
ଗାଦି ବି ଚାଲିଛି, ବୁହା ବି ଚାଲିଛି, ସବୁ କିଛି ଚାଲିଛି। ତ ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ। ଆଉ ଆମର ଭାର ଏଇଠି ରହିଲା। ଗାଧୋଇ ଆସିବା, ବୋହିବା, ଚାଲିବା। ତ ବର୍ତ୍ତମାନ ପହଞ୍ଚିଗଲୁ ନଦୀ। ଟିକେ ଅଳ୍ପ ପାଣି, ଗଣ୍ଠି ତଳକୁ ପାଣି ଏଠି। ଖାଲି ସେଇ ଖଣ୍ଟଟା ଗାଡ଼ା ହେଇଛି, ସେଇଠି ଖାଲି ମଣିଷ ବୁଡ଼ା ପାଣି ଅଛି, ନହେଲେ ଇଆଡ଼େ ଆଣ୍ଠିଏ ପାଣି। ଆଉ ସବୁବେଳେ ନଦୀ ଘାଟରେ ପିଲା ଏବୁଲେବୁ। ଏଇମାନେ ଏବେ ଗାଧେଇବେନି, ହେଇକି 4ଟା 5ଟା ବେଳକୁ ଯାଇ ଗାଧେଇବେ। ଖାଲି ଏଇଠି ଗୋରୁ ଗଧା ରକମ ଖାଲି ଇଆଡ଼ୁ ସେଠି ଘଲଟି ବୁଲିବେ। ଖାଲି ଏଇଠି ଘଲଟି ବୁଲୁଛି। ଜଗା।
ଖାଇବା ଧରୁଛୁ ଯେ।
क्या बात कर रहा है? हैं? ସାବୁନ ଟିକେ ଦେବୁ ହେଲା। ହେଁ? ଏ କିଏ ଧରିଛି ଏତେ ବଡ଼ଟା?
ଦୀପୁ।
ନା, ଏଇଟା କାରଟା? କେତେରେ ବିକିବୁ? ନା, ତୋର ଥାଉ। ମୋର 500 ଟଙ୍କାର ଇଏ। ମୁଁ ସମୁଦ୍ର ସାର୍କ ମାଛ ଦେଖିଛୁ?
ସମୁଦ୍ରରେ ସେଗା ହଉଛି ଭିଟାମିନ୍ ନାହିଁ, ଏଗାର ଭିଟାମିନ୍।
ସମୁଦ୍ର ସାର୍କ ମାଛ କିଣିକି ଖାଇ 500 ଟଙ୍କାରେ। ତ ଆମର ସମସ୍ତେ ରେଡ଼ି ହେଇଗଲେ ଗାଧୋଇବା ପାଇଁ। ଜଗା, ଦିଆସିଲ ଆଣିଛୁ ନା ନାଇଁ? ୟା ଶଳା, ଆଜି ଶୀତରେ ମରିବୁ ତାହେଲେ। ଆଉ ଦିଆସିଲ ଆଣିବା କଥା ନା, ନଦୀ ଆସିଛୁ ମାନେ ଦିଆସିଲଟା ନିହାତି ପାଖରେ ଥିବା ଦରକାର। ତ ଆମେ ଏଠି କାଲି ଜାଡ଼ିଥିଲି କୁଟା ଆଣିକି। ଓହୋ, ଗାଧୋଇଲା ପରେ ଯେ କାନ ଗୁଡ଼ା କ'ଣ କ'ଣ କରୁଛି। ଜଗା, ଚାଲ। ତୋର ତ ଗାଧୁଆ ପାଧୁଆ ହେଇଗଲା, ଯିବା। କ'ଣ ଗୋଟେ ଖାଇଦେବ, ପଖାଳ କି ଭାତ। ତାପରେ ରାତିରେ ତ ଅଛି ଚିକେନ ଭାତ, ସେଇଟା ତ ପରମାନେଣ୍ଟ ଥୁଆ। ବିଡ଼ା ବୁଆ ହେଲେ ମାନେ ଯାହାର ବି ହଉ, ସେଇଟା ଚିକେନ ଭାତ ଥୁଆ।